ଶୀତ ଦିନେ ସୁପ୍ ଖାଇବାର ଯେ ମଜା ଆଉ କେଉଁଥିରେ ଆପଣ ପାଇବେନି। ଆଜି ବନେଇବା ମଞ୍ଚାଓ ସୁପ୍। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome to Anita ରୋଷେଇ। ଶୀତ ଦିନରେ ସୁପ୍ କାହାକୁ ବା ଭଲ ନ ଲାଗେ? ଆଜି ମୁଁ ବନେଇଛି ସେଇ ଭେଜିଟେବୁଲର ସୁପ୍, ଯାହା ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଭିଡ଼ିଓଟି ପୁରା ଦେଖିବାକୁ ଅନୁରୋଧ ରହିଲା। ମୁଁ ନେଇଛି ଭେଜିଟେବୁଲ୍ ଭିତରେ ବନ୍ଧାକୋବି ନେଇଛି ଛୋଟ ଛୋଟ କାଟିକି ପୁରା, ଗାଜର ନେଇଛି ସେମିତି କାଟିକି, ବିନ୍ସ ନେଇଛି ଆଉ କ୍ୟାପ୍ସିକମ୍ ନେଇଛି ଆଉ ପନିର ନେଇଛି। ପୁରା ଛୋଟ ଛୋଟ ସାଇଜ୍ର କାଟିବେ, ନହେଲେ ଗ୍ରାଇଣ୍ଡ କରିଦେବେ। ଆଉ ପିଆଜ, କଟା ପିଆଜ ନେଇଛି, ଆଉ କଟା ଅଦା ନେଇଛି, ଆଉ ଗୋଲମରିଚ ନେଇଛି, କଟା କଞ୍ଚା ଲଙ୍କା ନେଇଛି, ଆଉ ନେଇଛି ରସୁଣ ନେଇଛି ସେମିତି ଛୋଟ ଛୋଟ କାଟିକି। ତାପରେ ଗୋଟେ ମୁଁ ଇଏ ବସାଇ ଦେଇଛି, ପେନ୍ ଗୋଟେ ବସାଇ ଦେଇଛି। ସେଇଠି ଆମେ ମଞ୍ଚାଓ ସୁପ୍ ବନେଇବା ନା, ସେଥିପାଇଁ ମୁଁ ପାଣି ଗରମ କରିଦେଇଛି ଆଉ ଗୋଟେ ମ୍ୟାଗି ପ୍ୟାକେଟ୍, ଛୋଟ ପ୍ୟାକେଟ୍, ତାକୁ ଏଇଠି ଦେଇଦେଇଛି। ପୁରା ମ୍ୟାଗି ସିଝିଗଲେ ତାକୁ ବାହାର କରିଦେଇଛି। ବାହାର କରିସାରିଲା ପରେ ତାକୁ କ'ଣ କରିବା ନା, ଗୋଟେ ପ୍ଲେଟ୍ରେ ବାହାର କରିଦେବା। ସେ ପ୍ଲେଟ୍ରେ ଟିକେ ଗୋଟେ ଚାମଚ ମୁତାବକ ନେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଟିକେ କୋଟିଂ କରିଦେବା, ତାକୁ ଟିକେ ଭଲସେ ମିକ୍ସ କରିଦେବା କର୍ଣ୍ଣଫ୍ଲୋର୍ ଦେଇକି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଦେଖିପାରୁଥିବେ ମୁଁ ତାକୁ କଟିଂ କରିଦେଇଛି। ତାପରେ ତେଲ ଗରମ କରିକି ତାକୁ ଛାଣି ଦେଇଛି। ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଛାଣିଦେବେ। ପୁରା ପୁରା କ୍ରିସ୍ପି ଯେତେବେଳେ ହେଇଯିବ, ତାପରେ ତାକୁ ବାହାର କରିଦେବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ ୟାକୁ। ଆପଣ ଥରେ ବନେଇକି ଦେଖନ୍ତୁ। ଆଉ ଯଦି ବି ମ୍ୟାଗି ନ ଦେବାକୁ ଚାହୁଁଛନ୍ତି, ତାହେଲେ ସେମିତି ବି ଆପଣ ଖାଲି ବି ବନେଇ ପାରିବେ। ମୁଁ ବାହାର କରିଦେଇଛି। ତାପରେ ଗୋଟେ ପେନ୍ ବସାଇ ଦେଇଛି। ସେଥିରେ ମୁଁ ଦେଇଛି ଟିକେ ବଟର୍ ଦେଇଛି, ଗୋଟେ କ୍ୟୁବ୍ ବଟର୍, ଆଉ ଟିକେ ତେଲ ଦେଇଛି। ତେଲ ଦେବେ, ନହେଲେ ପୋଡ଼ିଯିବ ସାଙ୍ଗେ ସାଙ୍ଗେ। ଭଲସେ ତେଲ ଗରମ ହେଇଗଲା ପରେ ତାପରେ ମୁଁ ଦେଇଛି କଟା ରସୁଣ ଦେଇଛି ଫାଷ୍ଟ, ତାକୁ ଟିକେ ଭାଜି ଦେଇଛି। ତାପରେ କଟା ଅଦା ଦେଇଛି, ତାକୁ ବି ସେମିତି ଭାଜି ଦେଇଛି। ତାପରେ କଟା କଞ୍ଚା ଲଙ୍କା ଦେଇଛି ମୁଁ, ତାକୁ ବି ସେମିତି ଭାଜି ଦେଇଛି। ନ ଭାଜିଦେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ ନା, ସେଥିପାଇଁ ଟିକେ ଭାଜି ଭାଜି ମୁଁ କରିଛି। ତାପରେ ମୁଁ କଟା ପିଆଜ ପୁରା ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଏଇଠି ଦେଇଦେଇଛି। ତାକୁ ବି ସେମିତି ଭାଜି ଦେଇଛି। ଭାଜି ସାରିଲା ପରେ ମୁଁ ଭେଜିଟେବୁଲ୍ ସବୁ ଆଡ଼୍ କରିଛି। ଫାଷ୍ଟ ଗାଜର ଦେଇଛି, ବିନ୍ସ ଦେଇଛି, ବନ୍ଧାକୋବି ଦେଇଛି, କ୍ୟାପ୍ସିକମ୍ ଦେଇଛି, ତାକୁ ବି ସେମିତି ଭାଜି ଦେଇଛି। ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ବହୁତ ପରିବା ମିଳୁଛି ନା ମାର୍କେଟରେ, ଆରାମସେ ଆପଣ ବନେଇ ପାରିବେ, ସହଜରେ ବନେଇ ପାରିବେ। ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ଆଉ ଏଠି ପନିର ମଧ୍ୟ ଦେଇଦେଇଛି ଗ୍ରେଡ଼୍ କରିକି। ପନିରଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ତାପରେ ଭଲ ଭାବରେ ମିକ୍ସ କରିଦେଇଛି। ବେଶୀ ସିଝେଇବା ଦରକାର ନାହିଁ, ମୁଁ ଯେହେତୁ ଛୋଟ ଛୋଟ କାଟା ହେଇଛି ନା, ସାଙ୍ଗେ ସାଙ୍ଗେ ସିଝିଯିବ। ତାପରେ ମୁଁ ଗରମ ପାଣି ଏଇଠି ଆଡ଼୍ କରିଛି। ଆପଣ ଚାହିଁଲେ ଭେଜିଟେବୁଲ୍ ଷ୍ଟକ୍ ମାନେ ତିଆରି କରିକି ଆପଣ ଏଇଠି ଦେଇପାରିବେ। ତାପରେ ଗୋଲମରିଚ ଗୁଣ୍ଡ ଦେଇଛି ଗୋଟେ ଚାମଚ, ଆଉ ଗୋଟେ ଚାମଚ ଦେଖିପାରୁଥିବେ କର୍ଣ୍ଣଫ୍ଲୋର୍ ନେଇଛି ମୁଁ। ସେଥିରେ ପାଣି ଦେଇକି ତାକୁ ଗୋଟେ ଘୋଳ ତିଆରି କରିବା। ଗୋଟେ ସେଇ ସ୍ଲେରିଟା ବନେଇଛି ମୁଁ, ସେଇ ସ୍ଲେରିଟା ସେଇଠି ଆଡ଼୍ କରିଦେବି ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବି। ଲଗାତାର ଚଲେଇ ଦେବେ, ନହେଲେ ସେ ପୁରା ତଳୁ ଲାଗିଯିବ, ମେଣ୍ଡା ମେଣ୍ଡା ହେଇଯିବ। ଏଇ ପ୍ରୋସେସଟି ଟିକେ ଜଲ୍ଦି ଜଲ୍ଦି କରିବେ। ତାପରେ ମୁଁ ସସ୍ ଆଡ଼୍ କରିଛି ଗୋଟେ ବଡ଼ ଚାମଚରେ, ମାନେ ଟମାଟୋ ସସ୍ ଦେଇଛି ମୁଁ, ଆଉ ଚିଲି ସସ୍ ଦେଇଛି ଗୋଟେ ଚାମଚ, ଆଉ ସୋୟା ସସ୍ ଟିକେ ଦେଇଛି। ସୋୟା ସସ୍ର ମାତ୍ରାଟା ଟିକେ କମ୍ ଦେବେ। ଆଉ ଭିନେଗାର ଦେଇଛି ଗୋଟେ ବଡ଼ ଚାମଚ। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଗଲା ସୋୟା ସସ୍ ଦେଲା ପରେ। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଥିକନେସ୍ଟା କମ୍ ବେଶୀ କରିପାରିବେ। ଯଦି ଆଉ ଟିକେ ଖାଲି ମାନେ ପାଣିଆ ପାଣିଆ କରିବାକୁ ଚାହୁଁଥିବେ, ତାହେଲେ ଟିକେ ପାଣି ଦେବେ, ଆଡ଼୍ କରିବେ ଗରମ ପାଣି। ଆଉ ବର୍ତ୍ତମାନ ହେଇଗଲା ଆମର ମଞ୍ଚାଓ ସୁପ୍। ବହୁତ ଟେଷ୍ଟି ଲାଗିଲା ସାଙ୍ଗମାନେ, ନିହାତି ବନେଇକି ଖାଇବେ। ଦେଖିପାରୁଥିବେ ମୁଁ ସୁପ୍ ଦେଇଦେଇଛି ଗୋଟେ ବାଉଲକୁ। ତା ଉପରେ ସେଇ ଯେଉଁ ମ୍ୟାଗି ଆମେ ମାନେ ଛାଙ୍କିକି ରଖିଥିଲେ, ତାକୁ ଏଇଠି ଆଡ଼୍ କରିଦେଇଛି। ହେଇଗଲା ଆମର ମଞ୍ଚାଓ ସୁପ୍। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.